ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
7 ବର୍ଷର ଅପେକ୍ଷାର ଅନ୍ତ ଘଟି ଶେଷରେ ନ୍ୟାୟ ପାଇଛି ନିର୍ଭୟା। ନିର୍ଭୟା ମାମଲାରେ 4 ଜଣ ଦୋଷୀଙ୍କୁ ମିଳିଛି ଫାଶୀ। ଆଜି ସକାଳ 5ଟା 30ରେ ଏକା ସାଙ୍ଗରେ ଫାଶୀ ଦିଆଯାଇଛି। ଭାରତ ଇତିହାସରେ ଏହା ପ୍ରଥମ ଘଟଣା, ଯାହାକି 2016 ଡିସେମ୍ବର 12 ତାରିଖରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର 4 ଦୋଷୀ ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ ସିଂଙ୍କୁ ତିହାର ଜେଲରେ ଆଜି ଫାଶୀ ଦିଆଯାଇଛି।